ଦୁବାଇରେ ପାଳିତ ହେଲା ନୂଆଖାଇ। ନିଜ ମାଟିଠାରୁ ଦୂରରେ ଥିବା ପ୍ରବାସୀ ଓଡ଼ିଆ ପାଳିଛନ୍ତି ନୂଆଖାଇ। ୟୁଏଇ ପଶ୍ଚିମ ଓଡ଼ିଶା ପରିବାର ପକ୍ଷରୁ ପଞ୍ଚମ ଥର ପାଇଁ ଆୟୋଜିତ ହୋଇଛି ଏ ପର୍ବ। ଆଉ ଏଥିପାଇଁ ବହୁ ପୂର୍ବରୁ ଆରମ୍ଭ କରାଯାଇଥିଲା ପ୍ରସ୍ତୁତି। ନୂଆଖାଇ ପାଇଁ ଦୁବାଇରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ସମ୍ବଲପୁର ନଟରାଜ ଡ୍ୟାନ୍ସ ଗ୍ରୁପର 13 ଜଣିଆ ସଦସ୍ୟ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରିଥିବା ବେଳେ ଦର୍ଶକ ଏହାକୁ ମନଭରି ଉପଭୋଗ କରିଛନ୍ତି।
I am very happy to note that Odia community is celebrating all their festival, all their event with great vigor, great enthusiasm.
ପାରମ୍ପରିକ ସମ୍ବଲପୁରୀ ନୃତ୍ୟ ବ୍ୟତୀତ Sambalpuri cinema ଚିନିର ନିର୍ଦ୍ଦେଶକ ପ୍ରଦୀପ ଭୋଳଙ୍କୁ ଏ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି।
ଓଡ଼ିଶାର ସମସ୍ତେ ଯେତିକି ପରିବାର ରହୁଛନ୍ ତାଙ୍କର ତରଫରୁ ଆଜି।
ନୂଆଖାଇ ପାଳନ ବେଳେ ଭେଟଘାଟ ଏବଂ ଜୁହାର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା। ନୂଆଖାଇ ହେଉଛି ସମର୍ପଣର ପର୍ବ, ସଂକଳ୍ପର ଦିନ। ପରିବାରରେ ଶୃଙ୍ଖଳା, ଗ୍ରାମରେ ଶାନ୍ତି, ସଦ୍ଭାବନାର ବାର୍ତ୍ତା ଦିଏ ନୂଆଖାଇ, ଯାହା ପ୍ରମାଣିତ ହୋଇଛି ଦୁବାଇର ଏ କାର୍ଯ୍ୟକ୍ରମରୁ। ପାରମ୍ପରିକ ଢଙ୍ଗରେ ନୂଆଖାଇ ପାଳନ କରି ସମ୍ପ୍ରୀତିର ବାର୍ତ୍ତା ଦେଇଛନ୍ତି ପ୍ରବାସୀ ଓଡ଼ିଆ। କାର୍ଯ୍ୟକ୍ରମ ଶେଷରେ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ଆସନ୍ତା ବର୍ଷ ଏ ନୂଆଖାଇ କାର୍ଯ୍ୟକ୍ରମକୁ ଆହୁରି ମନୋରଞ୍ଜନ ଏବଂ ଆକର୍ଷଣୀୟ କରିବା ପାଇଁ ଆୟୋଜକମାନେ ଆଶା ଜାହିର କରିଛନ୍ତି।